Jai Jagannath friends, this is the free math course for your PEO exam, JA, SI, SSC and for your other competitive examinations. ତ ଫ୍ରେଣ୍ଡସ୍, ଆମେମାନେ ଆଡ଼ଭାନ୍ସ ମ୍ୟାଥ୍ ଡିସ୍କସନ୍ କରୁଥିଲେ। ତ ଆଡ଼ଭାନ୍ସ ମ୍ୟାଥ୍ର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆମେମାନେ ନମ୍ବର ସିଷ୍ଟମ୍ ବିଷୟରେ ଡିସ୍କସନ୍ କରୁଥିଲେ। ତ ନମ୍ବର ସିଷ୍ଟମ୍ର ପ୍ରଥମ ଚାପ୍ଟର ୟୁନିଟ୍ ଡିଜିଟ୍ର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟା ହେଉଛି ଆମର ପାର୍ଟ 1 ଭିଡ଼ିଓ ନମ୍ବର ସିଷ୍ଟମ୍ର। ତ ସେଇ ପାର୍ଟ 1 ଭିଡ଼ିଓରେ ଆମେମାନେ କ'ଣ ଡିସ୍କସନ୍ କରିଥିଲେ ନା ବେସିକ୍ସ ଅଫ୍ ୟୁନିଟ୍ ଡିଜିଟ୍। ତ ବେସିକ୍ ଜିନିଷକୁ ଆମେମାନେ ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ଯାଇକି ପାର୍ଟ 1 ଭିଡ଼ିଓକୁ ଦେଖିନିଅ, ଯାହାଫଳରେ କି ତୁମେମାନେ ବେସିକ୍କୁ ଜାଣିଦେଲେ ତୁମେମାନେ ୟୁନିଟ୍ ଡିଜିଟ୍ର ଆଜି ଆମେମାନେ ଯାହା କିଛି ଡିସ୍କସନ୍ କରିବା ତାକୁ ବୁଝିପାରିବ ଏବଂ ଆଗକୁ ଯାହା ବି କିଛି କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିବା ସେଗୁଡ଼ାକୁ ମଧ୍ୟ ତୁମେମାନେ ଇଜିଲି ସଲ୍ଭ କରିପାରିବ। ତ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ୟୁନିଟ୍ ଡିଜିଟ୍ର କିଛି ରୁଲ୍ସ ବିଷୟରେ ଦେଖିବା, ଯେଉଁ ରୁଲ୍ସକୁ ନେଇକି ଆମେମାନେ କୋଶ୍ଚିନ୍କୁ ସଲ୍ଭ କରିବା। ଏବଂ ୟୁନିଟ୍ ଡିଜିଟ୍ର ଯେତେ ପ୍ରକାର ବି କୋଶ୍ଚିନ୍ ତୁମମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆସିଛି, ସେଇ ସବୁ କୋଶ୍ଚିନ୍କୁ ଆମେମାନେ ପାର୍ଟ ଥ୍ରୀରେ ଆମେମାନେ ସେଇ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଠିକ୍ ଅଛି? ତାପରେ ତୁମମାନଙ୍କର ୟୁନିଟ୍ ଡିଜିଟ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେମାନେ ଷ୍ଟାର୍ଟ କରିବା ନମ୍ବର ଅଫ୍ ଜିରୋ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ୟୁନିଟ୍ ଡିଜିଟ୍ର କିଛି ରୁଲ୍ସକୁ ଏଠି ଡିସ୍କସନ୍ କରିବା। ତ ପ୍ରଥମ ରୁଲ୍ଟି ହେଉଛି ରୁଲ୍ ନମ୍ବର 1। ଏଠି କ'ଣ ରହିଛି ନା unit digit when n is raised to a power, unit digit of 0, 1, 5, 6 has any power, it may be even or odd, there is no changes. ତ ଏହାର ଲିଟରାଲ୍ ମିନିଂ କ'ଣ ହେଉଛି ନା ଯଦି ମୁଁ ଏଠି କହିବି ଜିରୋର ପାୱାର 1, ତ ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ଜିରୋର ପାୱାର 2, ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ଜିରୋର ପାୱାର 3, ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ଜିରୋର ପାୱାର 4, ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ସେମିତି ଯଦି 0 to the power 5, 0 to the power 6 କହିବି ମଧ୍ୟ, ତାହେଲେ ଆନ୍ସର୍ କ'ଣ ଆସିବ? ଜିରୋ ଆସିବ। ତାହେଲେ ଏଥିରୁ ଆମେମାନେ କ'ଣ ଜାଣିଲେ ନା ଜିରୋର କିଛି ବି ପାୱାର ଥାଉ, ଲେଟ୍ସ ସେ ଏନ୍ ପାୱାର ଥାଉ, ସେମାନଙ୍କର ୟୁନିଟ୍ ଡିଜିଟ୍ କ'ଣ ଆସିବ ବା ସେମାନଙ୍କର ମଲ୍ଟିପ୍ଲିକେସନ୍ରେ ଆନ୍ସର୍ କ'ଣ ଆସିବ? ଜିରୋ ହିଁ ଆନ୍ସର୍ ଆସିବ। ଠିକ୍ ଅଛି? ସେମିତି ଯଦି ମୁଁ କ'ଣ କହିବି ନା ୱାନ୍ର ପାୱାର 1, ତାହେଲେ ଆନ୍ସର୍ କ'ଣ ଆସିବ? ୱାନ୍ ଆସିବ। ୱାନ୍ର ପାୱାର 2, ତାର ମାନେ ହେଉଛି ୱାନ୍ ଇଣ୍ଟୁ ୱାନ୍, ତ ସେଇ ଆନ୍ସର୍ କ'ଣ ଆସିବ? ୱାନ୍ ଆସିବ। One to the power 3, ତାମାନେ one into one into one, ତାହେଲେ ଆନ୍ସର୍ କ'ଣ ଆସିବ? ସେଇ ୱାନ୍ ଆସିବ। ସେମିତି one to the power 4, 5, 6 କିଛି ବି କଲେ ଆନ୍ସର୍ କ'ଣ ଆସିବ? ୱାନ୍ ଆସିବ। ତା ମାନେ ଏହାର ମିନିଂ ହେଉଛି ଯେ ୱାନ୍ର ପାୱାର ମଧ୍ୟ କିଛି ବି ଥାଉ, ଲେଟ୍ସ ସେ ଏନ୍ ଥାଉ, ତାହେଲେ ସେମାନଙ୍କର ମଲ୍ଟିପ୍ଲିକେସନ୍ କ'ଣ ଆନ୍ସର୍ ଆସିବ ନା ୱାନ୍ ହିଁ ଆନ୍ସର୍ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍? ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଫାଇଭ୍କୁ ନେବା, ତ ଫାଇଭ୍କୁ ନେଲେ କ'ଣ ହେବ ନା five to the power 1 କ'ଣ ହେବ? ଫାଇଭ୍ ହେବ। Five to the power 2, five into five, ତାମାନେ ଆନ୍ସର୍ କ'ଣ ଆସୁଛି? 25। 25ରେ ୟୁନିଟ୍ ପ୍ଲେସ୍ କ'ଣ ଆସୁଛି? ଆମେ କ'ଣ ଡିସ୍କସନ୍ କରୁଛନ୍ତି? ୟୁନିଟ୍ ପ୍ଲେସ୍ ଡିଜିଟ୍ ଡିସ୍କସନ୍ କରୁଛନ୍ତି। ତାହେଲେ 25ର ୟୁନିଟ୍ ପ୍ଲେସ୍ କ'ଣ ଆସୁଛି? ଫାଇଭ୍ ଆସୁଛି। ସେମିତି five to the power 3, five into five into five, ତାମାନେ 125 ଆନ୍ସର୍ ଆସିବ। ଏବଂ ସେ ତାହାର ମଧ୍ୟ ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ନା ଫାଇଭ୍ ହିଁ ଆନ୍ସର୍ ରହିବ। ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି ନା ଫାଇଭ୍ର ପାୱାର ମଧ୍ୟ କିଛି ବି ଥାଉ, ଲେଟ୍ସ ସେ ଏନ୍ ଥାଉ, ତାହେଲେ ସେମାନଙ୍କର ୟୁନିଟ୍ ପ୍ଲେସ୍, ମନେ ରଖନ୍ତୁ ଫ୍ରେଣ୍ଡସ୍, ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ନା ସେଇ ଫାଇଭ୍ ହିଁ ଆନ୍ସର୍ ଆସିବ। ଠିକ୍ ଯଦି ସିକ୍ସକୁ ଆମେ ମଧ୍ୟ ଚେକ୍ କରିବା, ଏଠି ତୁମେମାନେ ଦେଖିପାରୁଥିବ six to the power 1 ହେଉଛି six, six to the power 2 ହେଉଛି 36। ତ ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ଆସିଲା? ସିକ୍ସ ଆସିଲା। Six to the power 3, 36 into six, 216। ଏଠି ମଧ୍ୟ ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? ସିକ୍ସ ଆସୁଛି। ଏଠି ମଧ୍ୟ ତୁମେମାନେ ଯାହା ବି କିଛି ପାୱାର ନେବ sixer, six to the power n ମନେକର ମୁଁ କହିଲି, ତାହେଲେ ତା'ର ୟୁନିଟ୍ ପ୍ଲେସ୍ କ'ଣ ଆନ୍ସର୍ ଆସିବ? ୟୁନିଟ୍ ପ୍ଲେସ୍ରେ ସିକ୍ସ ହିଁ ଆନ୍ସର୍ ଆସିବ। ତ ଏଥିରୁ ଆମେମାନେ କ'ଣ ଜାଣିଲେ ନା ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ ଜିରୋ ଥିବ, ୱାନ୍ ଥିବ, ଫାଇଭ୍ ଥିବ ଏବଂ ସିକ୍ସ ଥିବ, ମନେ ରଖନ୍ତୁ 0, 1, 5, 6, ଏବଂ ସେମାନଙ୍କର ପାୱାର କିଛି ବି ଥାଉ, ଜିରୋର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? ଜିରୋ ହେଇଯିବ। ୱାନ୍ର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? ୱାନ୍ ହେଇଯିବ। ଫାଇଭ୍ର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? ଫାଇଭ୍ ହେଇଯିବ। ସିକ୍ସର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? ସିକ୍ସ ହିଁ ଆନ୍ସର୍ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ବର୍ତ୍ତମାନ ଦେଖିବା କିଛି କୋଶ୍ଚିନ୍ ଦେଖିବା, ଏକ୍ଜାମ୍ପଲ୍ ସହିତ ବୁଝିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ମନେକର ମୁଁ ଗୋଟେ କୋଶ୍ଚିନ୍ କହୁଛି 3765 to the power 498। ତୁମମାନେ କୋଶ୍ଚିନ୍ ଦେଖିକି ଚିନ୍ତା କରୁଥିବ ଯେ ଏତେ ବଡ଼ ନମ୍ବରର ଆମେ ୟୁନିଟ୍ ଡିଜିଟ୍ କେମିତି ଫାଇଣ୍ଡ ଆଉଟ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବେସ୍ରେ ଯାହା ରହିଛି 3765ରେ ୟୁନିଟ୍ ପ୍ଲେସ୍ ଡିଜିଟ୍ କ'ଣ ରହିଛି? ଏଠି ରହିଛି 5। ତ ମୁଁ ପ୍ରଥମରୁ କହିସାରିଛି ଯେ ୟୁନିଟ୍ ଡିଜିଟ୍ରେ ଆମେ କେବଳ ୟୁନିଟ୍ ଡିଜିଟ୍ ନମ୍ବରକୁ ନେଇକି ହିଁ ସଲ୍ଭ କରିବା କ୍ୱେଶ୍ଚନ୍। ତ ଏଠି ୟୁନିଟ୍ ପ୍ଲେସ୍ ନମ୍ବର କ'ଣ ରହିଛି ନା 5 ରହିଛି। ଯଦି ମୁଁ 5 to the power 498 କରିବି, 5ର କିଛି ବି ପାୱାର ଥାଉ, ଏଠି ମୁଁ କହିସାରିଛି ଅଲରେଡ଼ି 0, 1, 5, 6 ଏମାନଙ୍କର କିଛି ବି ପାୱାର ଥାଉ, ରେଜଲ୍ଟ କ'ଣ ଆସିବ? ସେମ୍ ନମ୍ବର ଆସିବ। ତ ଏଠି 5 ଅଛି, ତ ଏହାର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ ଆନ୍ସର୍? 5 ହିଁ ହେବ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ନେବି, 3241 to the power 123498 ମନେକର ମୁଁ କହିଲି, ତାହେଲେ ତା'ର ୟୁନିଟ୍ ଡିଜିଟ୍ କ'ଣ ହେବ? ଜଲ୍ଦି କମେଣ୍ଟ କର ଆମର କମେଣ୍ଟ ବକ୍ସକୁ ଯାଇକି ଯେ ଏହାର ୟୁନିଟ୍ ଡିଜିଟ୍ କ'ଣ ହେବ, ତାପରେ ମୁଁ ଆନ୍ସର୍ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି 3241 ଦେଇଛି ବେସ୍, ତ ତା'ର ୟୁନିଟ୍ ପ୍ଲେସ୍ କ'ଣ ରହିଛି? 1 ରହିଛି। ତ 1ର ପାୱାର କିଛି ବି ଥାଉ, ତାହେଲେ ୟୁନିଟ୍ ଡିଜିଟ୍ କ'ଣ ହେଇଯିବ ଆନ୍ସର୍? 1 ହିଁ ଆନ୍ସର୍ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ରୁଲ୍ ନମ୍ବର 1 ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଯିବା ରୁଲ୍ ନମ୍ବର 2କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରୁଲ୍ ନମ୍ବର 1ରେ କ'ଣ ପଢ଼ିଲେ ନା ରୁଲ୍ ନମ୍ବର 1ରେ ପଢ଼ିଲେ 0, କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 0, 1, 5 କିମ୍ବା 6 ଥିଲେ ସେମାନଙ୍କର ପାୱାର ଯାହା ବି ଥାଉ, ସେମାନଙ୍କର ରେଜଲ୍ଟରେ କୌଣସି ଚେଞ୍ଜେସ୍ ଆସିବନି। 0ର 0 ଥିଲେ ୟୁନିଟ୍ ପ୍ଲେସ୍ରେ 0 ଆନ୍ସର୍ ଆସିବ, 1 ଥିଲେ 1 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ। ଯଦି ଆମେ ରୁଲ୍ ନମ୍ବର 1କୁ ଏଠି 4 ଆଉ 9 ପାଇଁ ଆପ୍ଲାଏ କରିବା, ତାହେଲେ ଆମର ଆନ୍ସର୍ କ'ଣ ଆସିବ? ଭୁଲ ଆସିବ। କ'ଣ ପାଇଁ ଆନ୍ସର୍ ଭୁଲ ଆସିବ, ପ୍ରଥମେ ବୁଝିବାକୁ ଚେଷ୍ଟା କର। ବହୁତ ବଢ଼ିଆ କନସେପ୍ଟ, ବୁଝିନେଲେ ତୁମମାନଙ୍କୁ ୟୁନିଟ୍ ଡିଜିଟ୍ ବହୁତ ଇଜି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ କହିବି 4 to the power 1, result କ'ଣ ଆସିବ? 4 ଆସିବ। 4 to the power 2, result କ'ଣ ଆସିବ? 6 ଆସିବ, ସରି, 16 ଆସିବ। ସେମିତି 4 to the power 3 ହେଲେ କ'ଣ ଆନ୍ସର୍ ଆସିବ? 64, 16 ଚଉ 64। 4 to the power 4 ହେଲେ କ'ଣ ଆନ୍ସର୍ ଆସିବ? 256, 16 into 16, 4, 256। ତ ଏଠି ଗୋଟେ କଥା ଲକ୍ଷ୍ୟ କର ଯେ 4 ଟୁ the power 1 ଯେଉଁଠି ଅଛି ତାର ଆନ୍ସର୍ କ'ଣ ଆସୁଛି? 4 ଆସୁଛି। ସେମିତି 4 ଟୁ the power 3 ଯେଉଁଠି ଅଛି ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସୁଛି? 4 ଆସୁଛି ଆନ୍ସର୍। ଏଠି ଖାଲି ଆନ୍ସର୍ 4 ଆସିଛି ମାନେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? ସେଇ 4 ହିଁ ଆନ୍ସର୍ ଆସୁଛି। ଠିକ୍ ଅଛି। ତ ଏଠି ଆମେ ଗୋଟେ କଥା ଲକ୍ଷ୍ୟ କଲେ ଯେ 4ର ପାୱାର ଯଦି ଅଡ଼୍ ଅଛି, 1 ଆଉ 3 କ'ଣ ଏଠି ପାୱାର କ'ଣ ଅଛି? 1 ଅଛି। ଏଠି ପାୱାର କ'ଣ ଅଛି? 3 ଅଛି। ତା ମାନେ ଏଠି ପାୱାର ଯଦି ଅଡ଼୍ ଅଛି ତାହେଲେ ରେଜଲ୍ଟ କ'ଣ ହେବ? ଏଇ କେସ୍ରେ 4 ଆନ୍ସର୍ ଆସିବ। ଠିକ୍ ଅଛି। ଠିକ୍ ସେମିତି ଯଦି 4ର ପାୱାର ଇଭେନ୍ ଅଛି, ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ 4ର ପାୱାର ଏଠି 2 ଅଛି, ଏଠି କ'ଣ ଅଛି? 4 ଅଛି। ତାମାନେ ଇଭେନ୍ ଥିଲେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସୁଛି? ଏଠି 6 ଆସୁଛି, ଏଠି ମଧ୍ୟ କ'ଣ ଆସୁଛି? 6 ଆନ୍ସର୍ ଆସୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ତାମାନେ ଏଥିରୁ ଆମେମାନେ କ'ଣ ବୁଝିଲେ ନା 4ର ଯଦି ଅଡ଼୍ ପାୱାର ଅଛି ତାହେଲେ ଆନ୍ସର୍ କ'ଣ ଆସିବ? 4 ଆସିବ ୟୁନିଟ୍ ପ୍ଲେସ୍ରେ। 4ର ପାୱାର ଯଦି ଇଭେନ୍ ଅଛି ତାହେଲେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସିବ? 6 ଆନ୍ସର୍ ଆସିବ। ଠିକ୍ ଅଛି, କିଛି ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ଚେଷ୍ଟା କରିବା। ତ ଯଦି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେବି, 6734 to the power 4321 ମନେକର। ତ ଏଠି ତୁମେମାନେ ପ୍ରଥମେ କ'ଣ ଦେଖିବ ନା ଯାହା ବି କିଛି ବେସ୍ ରହିଛି ତାର ୟୁନିଟ୍ ପ୍ଲେସ୍ରେ କ'ଣ ଅଛି। ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ଅଛି ନା 4 ଅଛି। ତ 4ର ପାୱାର ମୁଁ ଏଠି କ'ଣ କରିବି? 4321 କରିବି। ତାପରେ ତୁମେମାନେ ଦେଖିବ ପାୱାର କ'ଣ ରହିଛି। ପାୱାର ରହିଛି 4321, ତାମାନେ ଏଇଟା ଇଭେନ୍ ନା ଅଡ଼୍? ଏଠି 4 ଅଛି ଯେହେତୁ 4ର ରୁଲ୍ କ'ଣ? ଯଦି ଇଭେନ୍ ଅଛି ତାହେଲେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସିବ? 6 ଆସିବ। ଯଦି ଅଡ଼୍ ଅଛି ତାହେଲେ ଆନ୍ସର୍ କ'ଣ ଆସିବ? 4 ଆସିବ। ତ ଏଠି ଯେହେତୁ 4321 ଅଛି ତାମାନେ ଏଇଟା କ'ଣ ଆସିଲା? ଅଡ଼୍ ନମ୍ବର ଆସିଲା। ତ ମୁଁ କ'ଣ କହିଥିଲି ନା 4ର ପାୱାର ଯଦି ଅଡ଼୍ ଥିବ ତାହେଲେ ତାର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସିବ ନା 4 ଆନ୍ସର୍ ଆସିବ। ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? ୟୁନିଟ୍ ପ୍ଲେସ୍ 4 ହିଁ ଆନ୍ସର୍ ଆସିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆଉ କିଛି କୋଶ୍ଚିନ୍ ଦେଖିବା। ଯଦି ମୁଁ ଏଠି ଗୋଟେ କୋଶ୍ଚିନ୍ କହିବି ନା 3254ର ପାୱାର 32 ମନେକର ମୁଁ କହିଲି, ତ 4ର ପାୱାର ଏଠି କ'ଣ ହେଇଗଲା? ଇଭେନ୍ ହେଇଗଲା। ଯଦି 4ର ପାୱାର ଇଭେନ୍ ହେଇଯାଉଛି ତାହେଲେ ଆନ୍ସର୍ କ'ଣ ଆସିବ? ମନେ ଘୋଷିବା କିଛି ଦରକାର ନାହିଁ। ମନେକର 4ର ପାୱାର 1, ତାମାନେ 4 କେ 4, ତ 4ର ପାୱାର 2, ତାହେଲେ କ'ଣ ଆନ୍ସର୍ ଆସୁଛି? 16 ଆସୁଛି। ତାହେଲେ ଏଠି କ'ଣ ଆସୁଛି? ଯଦି ଇଭେନ୍ ଅଛି 6 ଆସୁଛି, ଅଡ଼୍ ଥିଲେ 4 ଆସୁଛି। ତାହେଲେ ଇଭେନ୍ ଥିଲେ କ'ଣ ହେଇଯିବ? 6 ଆନ୍ସର୍ ହେବ।
ତାହେଲେ ଏଠି ତାର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? 6 ହିଁ ଆନ୍ସର୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପୁରା ସେମ୍ କନସେପ୍ଟ 9 ପାଇଁ ମଧ୍ୟ, ଯେମିତି 4ର କନସେପ୍ଟ ରହିଲା, ସେମିତି 9ର କନସେପ୍ଟ ମଧ୍ୟ ପୁରା ଇକ୍ୱାଲ୍। ତ ଯେମିତି 9 ଟୁ the power 1 କ'ଣ ହେଇଯାଉଛି? 9 ହେଇଯାଉଛି। 9 ଟୁ the power 2 କ'ଣ ହେଇଯାଉଛି? 81 ହେଇଯାଉଛି। ଏଠି ଆମେ କ'ଣ ଦେଖିଲେ ନା ଯଦି 9ର ପାୱାର ଇଭେନ୍ ରହୁଛି, ତାହେଲେ ତା'ର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? 1 ରହିବ। ଯଦି 9ର ପାୱାର ଅଡ଼୍ ରହୁଛି, ତାହେଲେ ତା'ର ୟୁନିଟ୍ ପ୍ଲେସ୍ରେ କ'ଣ ହେଇଯିବ? 9 ରହିବ। ଠିକ୍ ଅଛି, ତ ଏତିକି ଜିନିଷକୁ ତୁମମାନଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଯଦି ମନେ ରଖିପାରୁନ, ତାହେଲେ ତୁମମାନଙ୍କୁ କିଛି ଆଇଡ଼ିଆ ଖଟେଇକି ଏହାର ଆନ୍ସର୍ ବାହାର କରିବାକୁ ପଡ଼ିବ। ତ ଆଇଡ଼ିଆ କେମିତି ନା ଯଦି ମୁଁ କହିଲି 4 ଟୁ the power ଏଠି ଦେଇଛି 325, ତାମାନେ ତୁମେମାନେ କ'ଣ ଦେଖିଲ ନା 4 to the power odd ଅଛି। 4 to the power odd ମାନେ କ'ଣ? 4 ଟୁ the power 1 ପକାଇଦେବ। 4 ଟୁ the power 1 ପକାଇଦେଲେ ତ 4 ଟୁ the power 1 କେତେ ହେଇଯାଉଛି? 4 ହେଇଯାଉଛି ଆନ୍ସର୍। ତାହେଲେ ତା'ର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? 4 ହେଇଯିବ। ତାହେଲେ 4ର ଅଡ଼୍ ପାୱାର ଥିଲେ ତାହେଲେ ଆନ୍ସର୍ କ'ଣ ହୁଏ? 4 ହୁଏ। ଏମିତି ତୁମେ ପକାଇ ପାରିବ। ଯଦି ଇଭେନ୍ ପାୱାର ଅଛି, 4 ଟୁ the power 2, ତାମାନେ 16। 16ର ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? 6 ରହୁଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ୟୁନିଟ୍ ପ୍ଲେସ୍ 6 ହେଇଯିବ। ଠିକ୍ ଅଛି, ବହୁତ ସିମ୍ପଲ୍ ଜିନିଷ। ତୁମମାନଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ମୁଁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି। ତ ଏଇଟା ଥିଲା ରୁଲ୍ ନମ୍ବର 2। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 3 କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠି ତୁମମାନଙ୍କର ରୁଲ୍ ନମ୍ବର 3ରେ ତୁମର ରୁଲ୍ ନମ୍ବର 1 ଏବଂ ରୁଲ୍ ନମ୍ବର 2ଠୁ ପୁରା ଡିଫରେଣ୍ଟ କନସେପ୍ଟ ଏଠି ଆସିବ। ଏଠି ଆସିବ ସାଇକ୍ଲିସିଟି ରୁଲ୍ସ ଆସିବ। ମନେ ରଖନ୍ତୁ, କ'ଣ ରୁଲ୍ସ ଆସିବ ନା ସାଇକ୍ଲିସିଟି ରୁଲ୍ସ। କ'ଣ ସାଇକ୍ଲିସିଟି ରୁଲ୍ସ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସାଇକ୍ଲିସିଟି କ'ଣ ନା ଏଠି ମୁଁ କ'ଣ ଦେଇଛି, ଆଉ ଆମର ନମ୍ବର କ'ଣ ସବୁ ବଳିଗଲା ନା ମୁଁ ଅଲରେଡ଼ି କହିସାରିଛି, 0, 1, 5, 6ର ପାୱାର ଯାହା ବି ଥାଉ କିଛି ଚେଞ୍ଜେସ୍ ଆସିବନି। 4ର ପାୱାର ଯଦି ଅଡ଼୍ ଅଛି, ତାହେଲେ ଆନ୍ସର୍ 4 ଆସିବ। 4ର ପାୱାର ଯଦି ଇଭେନ୍ ଅଛି, ତାହେଲେ ଆନ୍ସର୍ 6 ଆସିବ। ସେମିତି 9ର ପାୱାର ଯଦି ଅଡ଼୍ ଅଛି, 9 ଟୁ the power 1, ତାମାନେ 9 ଆସିବ। 9ର ପାୱାର ଯଦି ଇଭେନ୍ ଅଛି, ତାହେଲେ କ'ଣ ଆସିବ? 1 ଆନ୍ସର୍ ଆସିବ ୟୁନିଟ୍ ପ୍ଲେସ୍ରେ। ଏଇ ଜିନିଷଟା ଆମେ ରୁଲ୍ ନମ୍ବର 1ରେ ଏଇଟା ପଢ଼ିଲେ ଏବଂ ରୁଲ୍ ନମ୍ବର 2ରେ ଏଇଟା ପଢ଼ିଲେ। କିନ୍ତୁ ଆମର କ'ଣ କ'ଣ ସବୁ ନମ୍ବର ବଳିଗଲା? ଯଦି ମୁଁ 0, 1, 5, 6, 4, 9କୁ ଛାଡ଼ିଦେବି, କ'ଣ ବଳିଗଲା? 2, 3, 7, 8। ଏଇ 2, 3, 7, 8 ପାଇଁ ଗୋଟେ ରୁଲ୍ ହିଁ କାମ କରିବ। କ'ଣ ସେ ରୁଲ୍ଟା ମୁଁ ବର୍ତ୍ତମାନ କହୁଛି, ଦେଖନ୍ତୁ। ତ ଯଦି ମୁଁ ଏଠି କ'ଣ କରୁଛି ନା 2 ଟୁ the power 1 ଲେଖୁଛି, ତ ଆନ୍ସର୍ କ'ଣ ଆସୁଛି? 2 ଆସୁଛି। 2 ଟୁ the power 2 ଲେଖିଲେ ଆନ୍ସର୍ କ'ଣ ଆସୁଛି? 4। 2 ଟୁ the power 3 ଲେଖିଲେ ଆନ୍ସର୍ କ'ଣ ଆସୁଛି? 8 ଆସୁଛି। 2 ଟୁ the power 4 ଲେଖିଲେ କ'ଣ ଆସୁଛି? 16 ଆସୁଛି। ତାମାନେ ତା'ର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 6 ଆସୁଛି। ସେମିତି 2 ଟୁ the power 5 ଯେତେବେଳେ ମୁଁ କରିବି, ଆନ୍ସର୍ କ'ଣ ହେଇଯିବ? 32 ହେଇଯିବ। ତ ଏଠି ୟୁନିଟ୍ ପ୍ଲେସ୍ କ'ଣ ଆସିଲା? 2 ଆସିଲା। 2 ଟୁ the power 6 କଲେ କ'ଣ ହେଇଯାଉଛି? 64 ହେଇଯାଉଛି। ୟୁନିଟ୍ ପ୍ଲେସ୍ କ'ଣ ହେଇଯାଉଛି? 4 ହେଇଯାଉଛି। ତ ଏଇ ସିରିଜ୍ରୁ ତୁମେମାନେ ଲକ୍ଷ୍ୟ କରିପାରୁଥିବ ଯେ ପ୍ରଥମେ କ'ଣ ଆସିଥିଲା? 2, 4, 8, 6, କିଛି ରିପିଟ୍ ହେଉନଥିଲା। କିନ୍ତୁ ଯେତେବେଳେ ଚାରିଟା ନମ୍ବର ପରେ ମୁଁ ଦେଖୁଛି, ସେତେବେଳେ କ'ଣ ହେଉଛି? ପୁଣି 2, 4। ଯେତେବେଳେ ଏଠି ମୁଁ 2 ଟୁ the power 7 କରିବି, ସେତେବେଳେ କ'ଣ ଆସିବ ନା 8 ଆସିବ। ସେମିତି 2 ଟୁ the power 8 କଲେ 6 ଆସିବ। ତାମାନେ ଚାରିଟା ଡିଜିଟ୍ ପରେ ବା ଚାରିଟା ନମ୍ବର ପରେ ସବୁ ଜିନିଷ ରିପିଟ୍ ହେଉଛି। ସେଥିପାଇଁ ସାଇକ୍ଲିସିଟି 4 ବୋଲି ୟାକୁ କୁହାଯାଏ। ଚାରିଟା ନମ୍ବର ପରେ ରିପିଟ୍ ହେଉଛି, ସେଥିପାଇଁ ସାଇକ୍ଲିସିଟି 4 ବୋଲି କୁହାଯାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍। ତ ଏଇ ସାଇକ୍ଲିସିଟି 4 ରୁଲ୍ କାହା କାହା ପାଇଁ ଆପ୍ଲାଏ ହେବ ନା 2, 3, 7, 8 ପାଇଁ। ମନେ ରଖନ୍ତୁ, 2, 3, 7, 8, ପୁରା ଘୋଷି ନିଅନ୍ତୁ। 2, 3, 7, 8 ପାଇଁ ସାଇକ୍ଲିସିଟି ରୁଲ୍ ଆପ୍ଲାଏ ହେବ। ତ ସାଇକ୍ଲିସିଟି ରୁଲ୍ କ'ଣ? ସାଇକ୍ଲିସିଟି ରୁଲ୍ କ'ଣ ନା ଯଦି କୌଣସି ନମ୍ବରର ୟୁନିଟ୍ ଡିଜିଟ୍ 2, 3, 7, 8 ଥାଏ, ତାର ପାୱାର କିଛି ବି ଥାଉ, ତାର ପାୱାରର ଡିଭାଇଡ଼େଡ଼ ବାଇ 4 କରିଦେବା ଏବଂ ଯାହା ରିମାଇଣ୍ଡର ରହିବ, ସେଇ ରିମାଇଣ୍ଡରକୁ ଆମେ ପାୱାର ଆକାରରେ ନେଇକି ତାର ଆନ୍ସର୍କୁ ଫାଇଣ୍ଡ ଆଉଟ୍ କରିବା। କ'ଣ ମୁଁ କହିଲି, ସେଇଟାକୁ ଯଦି ଆମେମାନେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା, ତାହେଲେ ବେଟର୍ ବୁଝିପାରିବା। ଦେଖନ୍ତୁ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 127 to the power 39। ଠିକ୍ ଅଛି। ତ ଏଠି 127ର ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସିଲା? 7 ଆସିଲା। 7 to the power 39 ଆସିଲା। ମୁଁ କ'ଣ କହିଛି? ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 7, 3, 2, 8 ଥାଏ, ତାର ପାୱାର ଯାହା ଅଛି 39କୁ ତୁମେମାନେ ପ୍ରଥମେ କ'ଣ କରିବ? 4 ଦ୍ୱାରା ଡିଭାଇଡ଼ କରିଦେବ। 4 ଦ୍ୱାରା ଡିଭାଇଡ଼ କଲେ କ'ଣ ହେଇଯିବ? 4 ନୂଆ 36। ତାମାନେ ରିମାଇଣ୍ଡର କେତେ ବଞ୍ଚିଲା? 3 ବଞ୍ଚିଲା। ତ ଏଇ ରିମାଇଣ୍ଡରକୁ ତୁମେ 7ର ପାୱାର କରିଦେବ, 7 to the power 3 କରିଦେବ। 7 to the power 3 କଲେ କେତେ ହେଇଯିବ ନା 7 into 7 into 7। ଦେଖନ୍ତୁ କେମିତି ଆମେମାନେ ୟୁନିଟ୍ ଡିଜିଟ୍ ବାହାର କରିବା। 7 ଇଣ୍ଟୁ 7 କେତେ ହେଇଯାଉଛି? 49। ତାମାନେ ତାର ୟୁନିଟ୍ ପ୍ଲେସ୍ କ'ଣ ଆସିଲା? 9 ଆସିଲା। 9 ଇଣ୍ଟୁ 7 63। 63ର ୟୁନିଟ୍ ପ୍ଲେସ୍ କ'ଣ ଆନ୍ସର୍ ଆସୁଛି? 3 ଆସୁଛି। ତାହେଲେ ଏହାର ୟୁନିଟ୍ ପ୍ଲେସ୍ କ'ଣ ହେଇଯିବ? 3 ହିଁ ଆନ୍ସର୍ ହେବ। ଠିକ୍ ଅଛି, ଦେଖିବା ଆଉ ଗୋଟେ କୋଶ୍ଚିନ୍ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଆଉ ଗୋଟେ କୋଶ୍ଚିନ୍ ହେଉଛି, ମନେକର ମୁଁ କହିଲି 678 to the power 562 ହେଲା। ତ 678ର ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? 8 ରହୁଛି। 8 to the power 562। ମୁଁ କ'ଣ କହିଛି? ଯଦି 2378 ଥାଏ, କିଛି ଦେଖିବନି, ପାୱାରକୁ ଡିଭାଇଡ଼େଡ଼ ବାଇ 4 କରିଦେବ। 562 ଡିଭାଇଡ଼େଡ଼ ବାଇ 4 କରିଦେବ। 4 କରିଦେଲେ କେତେ ହେଇଯାଉଛି? 4 1 ଯା 4, ବଳିଲା 1, 16, 4 4 4 ଯା 16। ତ 4 4 ଯା 16 ହେଇସାରିଲା ପରେ ଏଠି 2 ରହିଲା। ତାମାନେ ରିମାଇଣ୍ଡର କେତେ ରହିଗଲା? 2 ରହିଲା। ତାହେଲେ 8 ଟୁ the power 2 କରିଦେବ। 8 ଟୁ the power 2 କରିଦେଲେ କେତେ ହେଇଯାଉଛି ଆନ୍ସର୍? 64। 64 ହେଲେ ୟୁନିଟ୍ ପ୍ଲେସ୍ରେ କ'ଣ ରହୁଛି? 4 ଆନ୍ସର୍ ହେଇଯାଉଛି। ଠିକ୍ ଅଛି। ଯଦି ମୁଁ ଆଉ ଗୋଟେ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବି, ମନେକର ମୁଁ କହୁଛି 327 divided by 640। ତାମାନେ ଏଠି ୟୁନିଟ୍ ପ୍ଲେସ୍ରେ କ'ଣ ଆନ୍ସର୍ ଆସୁଛି? 327ର 7 to the power 640। ତ ଏଠି ଆମମାନଙ୍କୁ କ'ଣ ସାଇକ୍ଲିସିଟି 4 ଆପ୍ଲାଏ କରିବାକୁ ପଡ଼ିବ। ସାଇକ୍ଲିସିଟି 4 କ'ଣ ନା ତା ପାୱାରରେ ଆମେ କ'ଣ କରିବା? 4 ଦ୍ୱାରା ଡିଭାଇଡ଼ କରିବା, ପାୱାରକୁ 4 ଦ୍ୱାରା ଡିଭାଇଡ଼ କରିବା। ତ 640କୁ 4 ଦ୍ୱାରା ଡିଭାଇଡ଼ କରିବା ଅପେକ୍ଷା 4ର ଯଦି ତୁମେମାନେ ଡିଭିଜିବିଲିଟି ରୁଲ୍ ଜାଣିଛ, ତାହେଲେ ବହୁତ ଇଜିଲି ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବ। 4ର ଡିଭିଜିବିଲିଟି ରୁଲ୍ କ'ଣ ନା 4ଟା କାହା ଦ୍ୱାରା ଡିଭାଇଡ଼ ହେଇପାରିବ? ଗୋଟେ ନମ୍ବର 4 ଦ୍ୱାରା କେମିତି ଡିଭାଇଡ଼ ହେଇପାରିବ ନା ଯଦି ତା'ର ଲାଷ୍ଟ ଟୁ ଡିଜିଟ୍ 4 ଦ୍ୱାରା ଡିଭାଇଡ଼ ହେଇଗଲା କମ୍ପ୍ଲିଟଲି, ତାହେଲେ ସେଇ ନମ୍ବରଟା ମଧ୍ୟ କମ୍ପ୍ଲିଟଲି ଡିଭାଇଡ଼ ହେଇପାରିବ। କାହା ଦ୍ୱାରା? 4 ଦ୍ୱାରା। ତ ଏଠି ଲକ୍ଷ୍ୟ କରିପାରୁଥିବ, ଲାଷ୍ଟ ଟୁ ଡିଜିଟ୍ କ'ଣ ରହିଛି? 40 ରହିଛି। 40ଟାକୁ ଯଦି ମୁଁ 4 ଦ୍ୱାରା ଡିଭାଇଡ଼ କରିବି, 4 1 ଯା 4, 0, 4 0 ଯା 0। ତ ଏଠି ରିମାଇଣ୍ଡର କେତେ ଆସିଲା? 0 ଆସିଲା। ତ ଏଇ କେସ୍ରେ ଆମେମାନେ କ'ଣ କରିବା? ତ ମୁଁ କ'ଣ କହିଥିଲି ନା ରିମାଇଣ୍ଡର ଯାହା ଆସିବ ସେଇଟାକୁ ତା'ର ପାୱାର ପକାଇକି ଆନ୍ସର୍ ବାହାର କରିବ। କିନ୍ତୁ ଏଠି ତ ରିମାଇଣ୍ଡର କେତେ ଆସୁଛି? 0 ଆସୁଛି। କ'ଣ ଏଠି 0 ପୁଟ୍ କରିବା? ନୋ। ଏଠି ଆମେମାନେ କ'ଣ ପୁଟ୍ କରିବା? ଯାହା ଦ୍ୱାରା ଡିଭାଇଡ଼ କରିଛନ୍ତି। ତାମାନେ ଏଠି କ'ଣ ପୁଟ୍ କରିବା? 4 ପୁଟ୍ କରିବା। ତ 7 to the power 4 କ'ଣ ହେଇଯିବ? 7 into 7 into 7 into 7। ଆପଣମାନେ କେବେ ବି ମଲ୍ଟିପ୍ଲାଏ କରିବା ପାଇଁ ଚେଷ୍ଟା କରିବେନି। ତ 7 ଇଣ୍ଟୁ 7 କେତେ ହେଇଯାଉଛି? 49। 49ର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 9। 9 ଇଣ୍ଟୁ 7 କେତେ ହେଇଗଲା? 63। 63ର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 3। 3 ଇଣ୍ଟୁ 7 କେତେ ହେଇଯାଉଛି? 21। 21ର ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 1 ଆସୁଛି। ତ ଏହାର ୟୁନିଟ୍ ପ୍ଲେସ୍ ନମ୍ବର କ'ଣ ହେଇଯିବ? 1 ହିଁ ଆନ୍ସର୍ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହା କିଛି ଆମେମାନେ ଡିସ୍କସନ୍ କଲେ ତାକୁ ରିକଲ୍ କରିଦେଉଛି। ଦେଖନ୍ତୁ, ଯଦି କୌଣସି ନମ୍ବରର ୟୁନିଟ୍ ପ୍ଲେସ୍ରେ 2, 3, 7, 8 ଆସୁଥାଏ ଏବଂ ତା'ର ପାୱାର ଯାହା ବି ଥାଉ, ସେଠି ଆମେମାନେ କ'ଣ ୟୁଜ୍ କରିବା ନା ସାଇକ୍ଲିସିଟି 4 ରୁଲ୍କୁ ଏଠି ୟୁଜ୍ କରିବା। ଠିକ୍ ଅଛି। କ'ଣ ସେଇଟା ନା ପାୱାର ଡିଭାଇଡ଼େଡ଼ ବାଇ 4 କରିବା ଏବଂ ରିମାଇଣ୍ଡର ଯାହା ରହିବ ସେଇଟାକୁ ପାୱାର ଆକାରରେ ନେଇକି ତା'ର ଆନ୍ସର୍ ବାହାର କରିବା। ଯଦି ରିମାଇଣ୍ଡର 0 ହେଇଗଲା, ଆଉ ଗୋଟେ କଥା ମନେ ରଖନ୍ତୁ, ରିମାଇଣ୍ଡର ଯଦି 0 ହେଇଗଲା ତାହେଲେ ସେଠି ପାୱାର ଆମେ କ'ଣ ପୁଟ୍ କରିବା? 4 ପୁଟ୍ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଆଜିର କ୍ଲାସ୍ରେ କିଛି ଡାଉଟ୍ ଥାଏ, ତ ନେକ୍ସଟ କ୍ଲାସ୍ରେ ଆମେମାନେ ଯେତେବେଳେ କୋଶ୍ଚିନ୍କୁ ସଲ୍ଭ କରିବା, ସେତିକିବେଳେ ଆପଣମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର୍ ହେଇଯିବ, ଆପଣମାନେ ଭଲ ଭାବରେ ବୁଝିପାରିବେ।